ତେବେ ସମୟ ହେଇଯାଇଛି ଆଜିର ପ୍ରଥମ ପରଫର୍ମାନ୍ସକୁ ସ୍ୱାଗତ କରିବାର। Let's welcome ବରିଷ୍ଠ ବର୍ଗର ସୁପ୍ରିୟା ପ୍ରିୟଦର୍ଶିନୀ। ଆସନ୍ତୁ, ତାଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା? ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ। ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ। ରାଧା ମାଇକି ଦଣ୍ଡେ ନ ଦେଖି ହୁଏ ପାଗଳ, ଖେଳୁଛି ତା ସାଥେ କଉଡ଼ି ଖେଳ। ସେ ତ ପିଲା ଭିତରେ ସୁନା ଥିଲା, ସେ ତ ପିଲା ଭିତରେ ସୁନା ଥିଲା, ବେଙ୍ଗି ପିତ୍ତଳ କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା? ହାୟ ଏମିତି କେମିତି ହେଲା? ହାୟ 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 ଏମିତି କେମିତି ହେଲା?
ଖୁବ୍ ବଢ଼ିଆ ସୁପ୍ରିୟା, ଥକିଗଲ? ଆହ, କେତେ ଏନର୍ଜିର ସହିତ ପରଫର୍ମ କରୁଛ! ବାପରେ, ଏତେ ଏନର୍ଜି ମୁଁ ନିଜ ଭିତରେ ଭାବିଲେ ମୋତେ ହିଁ କ'ଣ କ'ଣ ହେଇଯାଉଛି। ଆଉ ମୁଁ ଏତେ ଭାବିବିନି, ଯିବା ଆମେ ଷ୍ଟ୍ରେଟ୍ ଜଜେସ୍ଙ୍କ ପାଖକୁ। ପ୍ରଥମେ ମୁଁ ପଚାରିବି ସୂର୍ଯ୍ୟମୟୀଙ୍କୁ, କେମିତି ଲାଗିଲା?
ସୁପ୍ରିୟା, ତମେ ବହୁତ ଗ୍ରେସଫୁଲ୍ ଡାନ୍ସର। ଯେତେବେଳେ ପରଫର୍ମ କର, ତମେ ଗୋଟେ ବି ବିଟ୍ ମିସ୍ କରନି ଆଣ୍ଡ ଏତେ ଗ୍ରେସଫୁଲ୍ ଡାନ୍ସର ତମେ। ତମର ଷ୍ଟେପ୍ସ ରିପିଟେଟିଭ୍ ଥିଲା କିଛି କିଛି ଜାଗାରେ, ବଟ୍ ମୋତେ ଦେଖିବା ପାଇଁ ଭଲ ଲାଗୁଥିଲା।
ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ।
ଯେତେବେଳେ ତମ ପରଫର୍ମାନ୍ସ ସରିଲା, ସେତେବେଳେ ଆମେ ଡିସ୍କସ୍ କରୁଥିଲୁ, ୟାର ଏତେ ଜଲ୍ଦି ସରିଗଲା କେମିତି? I love your style. ତମର ପ୍ରେଜେଣ୍ଟେସନ୍, ତମେ ଯେଉଁ ୱେରେ ପ୍ରେଜେଣ୍ଟ କଲ ତମ ଡାନ୍ସ ଫର୍ମକୁ, ମୋତେ ବହୁତ ବଢ଼ିଆ ଲାଗିଲା। All the very best.
Thank you, ma'am.
Thank you. Pratibha ma'am.
ଗୀତଟା ବହୁତ ସୁନ୍ଦର ଥିଲା ଆଣ୍ଡ ତମ ଏନର୍ଜି ବି ବହୁତ ସୁନ୍ଦର ଥିଲା ଆଣ୍ଡ ତମ କଷ୍ଟ୍ୟୁମ୍, ତମ ଗୀତକୁ ନେଇକି ତମେ ଯାହା କୋରିଓଗ୍ରାଫି ହେଇଥିଲା ନାଚିଲା, ବହୁତ ସୁନ୍ଦର ଲାଗିଲା।
କେମିତି ହେଲା?
ମାନେ ଏତେ ସୁନ୍ଦର କି ତମେ ସେ ଜିନିଷଟାକୁ ବୁଝେଇଲ ନା ତମ ଷ୍ଟାଇଲ୍ ଅନୁସାରେ, ତମ ଡ୍ରେସ୍ ୱାଇଜ୍ ଆଣ୍ଡ ତମ ଡାନ୍ସ ୱାଇଜ୍। ତମେ କ୍ଲାସିକାଲ ଡାନ୍ସର, କିନ୍ତୁ ଡ୍ରେସ୍ ପିନ୍ଧୁଛ ଡିଫରେଣ୍ଟ, ତ ଦୁଇଟାକ ଡାନ୍ସକୁ ମିକ୍ସ କରିକି ତମେ ପୁରା କରିଛ, ତ ସେଥିପାଇଁ ବହୁତ ସୁନ୍ଦର ଲାଗିଲା। ମାନେ ତମେ ଭଲକି ଫୁଟେଇ ପାରିଲ ସେଇ ଜିନିଷଟାକୁ।
Thank you ma'am.
Shashwat sir.
ପ୍ରଥମ କଥା ତ ତମେ ଗୋଟେ ବହୁତ ହି ଭଲ ଡାନ୍ସର, ଆଉ ଏତେ ସଫ୍ଟନେସ୍ ତମ ବଡି ଭିତରେ ଅଛି। ଅଫବିଟ୍ରେ ଯେତେବେଳେ ଯାଉଛ ନା, ତମେ ଅଫବିଟ୍ରେ ବୁଲିକି ଆସିକି ପୁଣି ତାଳର ଯେଉଁ ସମ୍ ପଏଣ୍ଟ ଅଛି ସେ ଜାଗାକୁ ପୁଣି ଫେରି ଆସୁଛ। ସୋ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ତମେ ବହୁତ ହି ଫ୍ୟାଣ୍ଟାଷ୍ଟିକ୍ ଡାନ୍ସର। ତମର ଫୁଟ୍ ଷ୍ଟେପ୍ ଯେତିକି ସୁନ୍ଦର, ତମର ଏକ୍ସପ୍ରେସନ୍ ସେତିକି ସୁନ୍ଦର, ତମ ବଡି ଲାଙ୍ଗୁଏଜ୍ ସେତିକି ସୁନ୍ଦର। ତମେ ସବୁ ଗୋଟେ କମ୍ପ୍ଲିଟ୍ ପରଫର୍ମର। ତମେ ପରଫେକ୍ସନ୍ ଯେଉଁଟା ଅଛି, ଯେଉଁଥିରେ କାମ କରିବ, ମୁଁ କହିବି ତମର ହାତର ଫ୍ଲେକ୍ସିବିଲିଟା ଯେତିକି ଆଗକୁ ଯାଉଛି, ପଛକୁ ବି ସେତିକି ଯିବା ଦରକାର। ଆଉ ହାତ ସାଙ୍ଗରେ ଯେତେବେଳେ ଗୋଡ଼ର ମୁଭମେଣ୍ଟଟା ମ୍ୟାଚ୍ କରିଯିବ ନା, ନାଚଟା ଆହୁରି ଭଲ ଲାଗିବ। ତ I think ସେଇଟା ତମର ଟିକେ ମାଇନସ୍ ପଏଣ୍ଟ ଅଛି, or else you are an outstanding performer. Expression no doubt ବହୁତ ସୁନ୍ଦର ଅଛି, ଆଉ ଏତେ ମିଠା ତମେ ଏକ୍ସପ୍ରେସନରେ ନେଇ ଆଣୁଛ, ସାମ୍ନା ଲୋକ ଦେଖିଲେ ତମ ଉପରେ ପୁରା ଖୁସି ହେଇଯିବ। ସେଟାକୁ ମେଣ୍ଟେନ୍ କର, ମହାପ୍ରଭୁ ବହୁତ ଆଶୀର୍ବାଦ ଦିଅନ୍ତୁ। God bless you.
ଯିବା ଆମ ଗେଷ୍ଟ ଜଜ୍ଙ୍କ ପାଖକୁ। ଇଣ୍ଡିଡ୍ ସବୁବେଳେ ବହୁତ ବାରିକି ସେ ଦେଖିକି କମେଣ୍ଟ କରନ୍ତି, ବଟ୍ ଏ ପରଫର୍ମାନ୍ସରେ କ'ଣ କହିବେ ଗୁରୁ ବିବେକ?
ସୁପ୍ରିୟା ଜଣେ ପ୍ରଫେସନାଲ ଓଡ଼ିଶୀ ଡାନ୍ସର। ପ୍ରଫେସନାଲ ଯେଉଁମାନେ, ତାଙ୍କରୁ ଭୁଲ ବାଛିବା ବହୁତ କଷ୍ଟ। ସୁପ୍ରିୟାଙ୍କର ପ୍ରେଜେଣ୍ଟେସନ୍ ଆଜି ଯାହା ଥିଲା, ମାନେ ଓଭରାଲି ମୋତେ ବହୁତ ଭଲ ଲାଗିଲା। ବେଳେବେଳେ ଏମିତି ହୁଏ କି ଆମେ ଆଟେମ୍ପ୍ଟ ନେଇଯାଉ ଅଧିକ କିଛି, କିନ୍ତୁ ତାକୁ କରିପାରୁନା, ବେଳେବେଳେ ଫେଲ୍ ମାରୁ। କିନ୍ତୁ ସିଏ ସେମିତି ନୁହନ୍ତି। ସିଏ ଯେଉଁଗୁଡ଼ାକ ଆଟେମ୍ପ୍ଟ ନେଇଛନ୍ତି ଆଜି, ସବୁଗୁଡ଼ାକ ପରଫେକ୍ଟଲି କରିଛନ୍ତି। ମାନେ ତାଙ୍କର ଫୁଟ୍ ୱାର୍କ ହଉ କି ବଡି ମୁଭମେଣ୍ଟ ହଉ, ଯାହା ବି ହଉ, ମୋତେ ଭଲ ଲାଗିଲା। କେତେ ଗୁଡ଼ିଏ ରିପିଟେସନ୍ ଥିଲା ଯଦିଓ, କିନ୍ତୁ ଭଲ ଲାଗିଲା। ଗୋଟେ ଗୋଟେ ଯେଉଁ ଏଇଟା ଏଇଟା କରିକି ଯେଉଁ ଯାଉଥିଲ ସାଇଡ଼୍ ସାଇଡ଼୍ କରିକି, ସେଇ ଷ୍ଟେପ୍ଟା ମୋତେ ବେଶୀ ଭଲ ଲାଗିଲା। ତୁମର କୋରିଓଗ୍ରାଫି କରିବା ପାଇଁ ଏଇଟା କେତେ ଦିନ ଲାଗିଛି?
ଟାଇମ୍ ତ 2 ଦିନ ହିଁ ମିଳିଥିଲା ସମସ୍ତଙ୍କୁ କରିବା ପାଇଁ, ବଟ୍ ତାଙ୍କୁ ଟିକେ କମ୍ ଟାଇମ୍ରେ କରାହେଇଥିଲା because.
ସେ ଯାହା ବି ହଉ, ତମକୁ ବି ଧନ୍ୟବାଦଟା ଯାଉଛି ଡିରେକ୍ଟଲି, କାରଣ ଏତେ ଗୁଡ଼ାଏ ପିଲାଙ୍କୁ ଏତେ କମ୍ ସମୟ ଭିତରେ ଭିନ୍ନ, ମାନେ ସମସ୍ତଙ୍କର କାହାର କୋରିଓଗ୍ରାଫି କାହା ସାଙ୍ଗେ ମିଶୁନି। ତମକୁ ଧନ୍ୟବାଦ ଏଇଥିପାଇଁ ଦିଆଯିବ କି ଯାହା ହଉ ଏତେ କମ୍ ଟାଇମ୍ ଭିତରେ ତମେ ଏତେ ପିଲାଙ୍କୁ ଏତେ ଗୁଡ଼ାଏ ପରଫର୍ମାନ୍ସ ପୁରା ଟ୍ରେଣ୍ଡ କରିଛ। ମାନେ ଯିଏ ଯାହା ଲେବୁଲରେ ଅଛନ୍ତି, ସମସ୍ତେ ସମସ୍ତଙ୍କର ବେଷ୍ଟ ଦେଉଛନ୍ତି। ତ ସ୍ପେଶାଲି ତମକୁ ବି ଧନ୍ୟବାଦ।
Thank you, thank you so much.
ଏଇଭଳିଆ ପରଫର୍ମାନ୍ସ ତମେ ଆଗକୁ ଦିଅ। ମହାପ୍ରଭୁଙ୍କର ଯେଉଁ କଳା ତମେ ନେଇଛ, ନୃତ୍ୟ କଳା ସେ ତମକୁ ଦେଇଛନ୍ତି, ସେ କଳା ତମେ ଆଗକୁ ନେଇକି ତମର ନିଜର ଗୋଟେ ପରିଚୟ ସୃଷ୍ଟି କର।
ବହୁତ ବହୁତ ଧନ୍ୟବାଦ।
Thank you sir.
ଏବେ ମୁଁ ପଚାରିବି ଆମ ସ୍ପେଶାଲ ଗେଷ୍ଟ ନିତୁ ମ୍ୟାମ୍, କ'ଣ କହିବେ?
ସୁପ୍ରିୟା ଯେତେବେଳେ ଜଣେ ଡ୍ୟାନ୍ସ କରନ୍ତି, ମାନେ ଦେଖିକି ମନକୁ ଖୁସି ପଳେଇ ଆସେ, ସ୍ମାଇଲ୍ ପଳେଇ ଆସେ ଅଡ଼ିଏନ୍ସଙ୍କର। ତମର ବଡି, ତମ ଷ୍ଟେପ୍, ତମ ଏକ୍ସପ୍ରେସନ୍ ସବୁ କିଛି ପରଫେକ୍ଟ ଲାଗିଲା ଆଉ ବହୁତ ଏନ୍ଜୟ କରିକି ଡ୍ୟାନ୍ସ କରୁଥିଲ, ପୁରା ଦମ୍ରେ କରୁଥିଲ। ଆଉ ଯେଉଁଟାକି ମାନେ ଟିକେନାକୁ ବି ମୋତେ କୌଣସି ଜାଗାରେ କିଛି ଖରାପ ଲାଗିଲାନି, ବହୁତ ବଢ଼ିଆ ଲାଗିଲା, ମୁଁ ବହୁତ ଏନ୍ଜୟ କଲି।
Thank you ma'am.
ପଚାରିବି ମେଣ୍ଟର ବିଜୟ।
ପ୍ରିୟା ଗୋଟେ ପ୍ରଫେସନାଲ ଡାନ୍ସର, ଆଉ ତାକୁ ଯେତିକି ଦିଆହେଇଥିଲା ଷ୍ଟେପ୍ସ, ଏକ୍ସପ୍ରେସନ୍, ସେ ପର୍ଟିକୁଲାର ସେତିକି ପରଫେକ୍ଟଲି କରିଛି। କୋରିଓଗ୍ରାଫି ଟିକେ ସିମ୍ପଲ୍ ଥିଲା, ବାକି ସେ ବହୁତ ସୁନ୍ଦର କରି ତାକୁ ଏକ୍ଜିକ୍ୟୁଟ୍ କଲା। ଗୀତଟା ଯେତିକି ହାଇ ଲେଭେଲ୍ ଥିଲା, ବାକି ଆଉ ଟିକେ ଏନର୍ଜି ହେଇଥାନ୍ତା। ବାକି ଯେତିକି ବି କରିଛି କ୍ଲିନ୍ ଅଛି, step with expression very good. God bless you.
Thank you sir.
Thank you. Mentor Sagarika.
ସମସ୍ତେ ତ ବହୁତ କିଛି ମାନେ ଆପ୍ରିସିଏଟ୍ କଲେ ତାଙ୍କୁ। ମୁଁ ଖାଲି ଏତିକି କହିବି, ସାର୍ ଯେମିତି କହିଲେ ଶାଶ୍ୱତ ସାର୍ କି ତମେ ତମର ହ୍ୟାଣ୍ଡର ମୁଭମେଣ୍ଟ ଉପରେ କାମ କରିବା କଥା, ତ ଆମେ ନେକ୍ସଟ ଟାଇମ୍ରୁ ତା ଉପରେ ଟିକେ ବେଶୀ ଧ୍ୟାନ ଦେବା। ଆଉ God bless you.
Thank you ma'am.
So ତମକୁ ବହୁତ ସାରା କଂଗ୍ରାଚୁଲେସନ୍ସ ଏତେ ସାରା ପ୍ରଶଂସା ସାଉଁଟିଥିବାରୁ। ସୋ ଫଳାଫଳ ଆମେ ଶେଷରେ ଜାଣିବା, ଏବେ ପର୍ଯ୍ୟନ୍ତ ତୁମେ ତୁମ ସ୍ଥାନ ଗ୍ରହଣ କର। Thank you. ମୁଁ ପୁଣି ହାଜିର ହେବି ଆସନ୍ତାକାଲି ଠିକ୍ ଏଇ ସମୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।